ନିକଟରେ ସରିଛି ଅରବାଜଙ୍କ ବାହାଘର। ସ୍ୱାମୀଙ୍କ ବାହାଘରକୁ ସହି ପାରୁନାହାନ୍ତି ମଲାଇକା। ମଲାଇକା ସ୍ୱାମୀଙ୍କୁ ଈର୍ଷା କରୁଥିବା ନେଇ ଚର୍ଚ୍ଚା। ଅରବାଜଙ୍କ ବିବାହ ପରେ ଏବେ ଲାଗୁଛି ଯେ ତାଙ୍କ ପୂର୍ବତନ ପତ୍ନୀ ମଲାଇକା ଅରୋରା ମଧ୍ୟ ବିବାହ କରିପାରନ୍ତି। ବାସ୍ତବରେ ଅଭିନେତ୍ରୀ ନିଜେ ରିଆଲିଟି ଶୋ ଝଲକ ଦିଖଲା ଜା 11ରେ ଏପରି କିଛି ସୂଚନା ଦେଇଛନ୍ତି। ବଲିଉଡ ଅଭିନେତା ତଥା ଫିଲ୍ମ ନିର୍ମାତା ଅରବାଜ ଖାନ ପରିବାର ଏବଂ ଘନିଷ୍ଠ ବନ୍ଧୁଙ୍କ ଉପସ୍ଥିତିରେ ବିବାହ କରିଛନ୍ତି। ସେ ମେକଅପ୍ ଆର୍ଟିଷ୍ଟ ସୁରା ଖାନଙ୍କୁ ବିବାହ କରିଛନ୍ତି। ଅରବାଜଙ୍କ ବିବାହ ପରେ ଏବେ ଲାଗୁଛି ଯେ ତାଙ୍କ ପୂର୍ବତନ ପତ୍ନୀ ମଲାଇକା ଅରୋରା ମଧ୍ୟ ବିବାହ କରିପାରନ୍ତି। ବାସ୍ତବରେ ପୂର୍ବ ସ୍ୱାମୀଙ୍କ ବାହାଘର ପରେ ମଲାଇକା ବିଚଳିତ ହୋଇପଡ଼ିଛନ୍ତି ବୋଲି ଚର୍ଚ୍ଚା ହେଉଛି। ସ୍ୱାମୀଙ୍କ ବାହାଘର ପରେ ସେ ତୁରନ୍ତ ବାହା ହେବା ପାଇଁ ନିଷ୍ପତ୍ତି ନେଇଥିବା ଜଣାପଡ଼ିଛି। ଅଭିନେତ୍ରୀ ନିଜେ ରିଆଲିଟି ଶୋ ଝଲକ ଦିଖଲା ଜା 11ରେ ଏପରି କିଛି ସୂଚନା ଦେଇଛନ୍ତି, ଯାହାକୁ ନେଇ ସେ ଅନେକ ଚର୍ଚ୍ଚାରେ ଅଛନ୍ତି ଏବଂ ଆଗକୁ ଯାଇ ମଧ୍ୟ ସେ ବିବାହ କରିପାରନ୍ତି। ବର୍ତ୍ତମାନ ଫରା ଖାନ ଏବଂ ଅର୍ଶଦ ୱାର୍ସିଙ୍କ ସହ ସୋନି ଟିଭିର ଡାନ୍ସ ରିଆଲିଟି ଶୋ ଝଲକ ଦିଖଲା ଜାର ସିଜନ 11ରେ ମଲାଇକା ଜଣେ ଜଜ୍ ଭାବରେ ନଜର ଆସିଛନ୍ତି। ଶୋରେ ଫରା ଏବଂ ମଲାଇକା ପ୍ରାୟତଃ ମଜାଦାର ହେଉଥିବାର ଦେଖିବାକୁ ମିଳୁଛି। ତେବେ ଏହି ସବୁ କଥା ହେବା ମଧ୍ୟରେ ଫରା ମଲାଇକାଙ୍କୁ ତାଙ୍କ ପୁନଃ ବିବାହ ନେଇ ପ୍ରଶ୍ନ କରିଛନ୍ତି। ଏହି ଦୁଇ ଜଣଙ୍କ କଥାବାର୍ତ୍ତା ଦେଖିବାରୁ ଏପରି ଲାଗୁଛି ଯେ ମଲାଇକା ପୁଣି ବିବାହ କରିବା ପାଇଁ ପ୍ରସ୍ତୁତ ଅଛନ୍ତି। ଏହିସବୁ କଥାକୁ ନେଇ ମଲାଇକା ବ୍ଲସ୍ କରି କୁହନ୍ତି, ଯଦି କେହି ଅଛନ୍ତି ତାହେଲେ ମୁଁ ତାଙ୍କୁ 100% ବିବାହ କରିବି। ଏହା ପୁଣି ଫରା ଖାନ ଆଶ୍ଚର୍ଯ୍ୟ ହୋଇ କହିଛନ୍ତି, ସେଠାରେ କେହି ନାହାନ୍ତି, ଅନେକ ଅଛନ୍ତି। ଏହାପରେ ମଲାଇକା ମଧ୍ୟ କହିଛନ୍ତି ଯେ ଯଦି କେହି ଭଲ ଲୋକ ମିଳିବେ ତେବେ ମୁଁ ତାଙ୍କୁ ବିବାହ କରିବି। Bureau report, rising Odisha.